ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ବର୍ତ୍ତମାନ ସମୟ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଯେଉଁ ଭକ୍ତମାନଙ୍କର ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆଜି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ବ୍ୟାରିକେଡ଼ ମଧ୍ୟରେ। ସେ ବ୍ୟାରିକେଡ଼ ମଧ୍ୟରେ ବର୍ତ୍ତମାନ ଯେହେତୁ ଗହଳି ଟିକେ ରହିଛି, ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି। ଏ ଭକ୍ତମାନେ କିଭଳି ଭାବରେ ତାଙ୍କର ଅନୁଭବ କରୁଛନ୍ତି, ବର୍ତ୍ତମାନ ଦର୍ଶନର ଆବିଳତା ଯେତେ ରହିଛି, କେତେ ଆବିଳତା ରହିଛି, ସେ ଭକ୍ତମାନେ ବକ୍ତବ୍ୟ ବା ତାଙ୍କର ପ୍ରକାଶ କରିବେ। ଆସନ୍ତୁ ଯିବା ସେଇ ଭକ୍ତମାନଙ୍କ ନିକଟକୁ, ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା। ତ ଆପଣଙ୍କର ନାଁ କ'ଣ କହିଲେ?
ମୋ ନାଁ ଶୁଭ୍ରାଂଶୁ ମୋହନ ମହାନ୍ତି।
କେଉଁଠୁ ଆସିଛନ୍ତି?
କଟକ।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି ଆପଣଙ୍କର?
ଅଛି, ତଥାପି ଆମେ ଦର୍ଶନ କରିକି ଯିବୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
ଏ ଦର୍ଶନର ଆବିଳତାଟା ଆପଣଙ୍କର କାହିଁ ଏତେ ବଢ଼ିଛି ଯେ ଆମେ ଯାହା ହେଲେ ବି ଦର୍ଶନ କରିବା?
ନୂଆ ବର୍ଷରେ ଗୋଟେ ଇଚ୍ଛା ହେଇଛି, ଠାକୁରଙ୍କୁ ଯାହା ବି ହେଲେ ଦର୍ଶନ କରିକି ଯିବୁ ବୋଲି ଆମେ ଆସିଛୁ ଆଉ।
ଏଇଟା ପ୍ରଥମ ନା ଆଗରୁ ଏମିତି ଆସିଛନ୍ତି?
ଆଗରୁ ଆସିଛି, ଆଗରୁ ବହୁତ ଥର ଆସିଛି, ଏଇଟା ବି ଆସିଛି। ଆଉ କୋଭିଡ଼ ଯେଉଁ 2-2.5 ବର୍ଷ ହେଇଗଲା, ଆଉ ଆସି ହେଇନଥିଲା, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି ହେଇନଥିଲା। ତ ଏବେ ଆଜି ଆସିଛି ମାନେ ଦର୍ଶନ କରିକି ଯିବୁ ଆଉ।
ଦର୍ଶନ କରିକି ଆଜି ଯେଉଁ ପ୍ରାତଃ କାଳରେ ଦର୍ଶନଟା କେମିତି ଆପଣ ସ୍ଥିର କଲେ? ସନ୍ଧ୍ୟା କାଳ ଅଛି, ମଧ୍ୟାହ୍ନ ଅଛି ନା ଏମିତି?
ସକାଳେ ଦର୍ଶନ ଟିକେ ଭଲ ଲାଗେ, ଭଲ ଦେଖିବା ପାଇଁ ଭଲ ଲାଗେ ଟିକେ, ସେଠି ସକାଳୁ ଆସେ।
ଜଗନ୍ନାଥଙ୍କୁ ନେଇକି ଆପଣଙ୍କ ଅନୁଭୂତି କ'ଣ ଗୋଟେ ଅଛି କହିବେ? ଆମର ଜୟ ଜଗନ୍ନାଥ ଟିଭିର ଇଏ ଯେଉଁ ଅନୁଭୂତିରେ କାର୍ଯ୍ୟକ୍ରମ।
ଅନୁଭୂତି କ'ଣ, ଜଗନ୍ନାଥଙ୍କ ପାଖକୁ ଆସିଲେ କିଛି ଭଲ ଲାଗେ ଟିକେ, ନିଜକୁ ଟିକେ ଭଲ ଲାଗେ। ଆଉ ଆମର ଓଡ଼ିଶାର ଠାକୁର କହିଲେ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲେ ଟିକେ ଭଲ ଲାଗେ ଆଉ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିକେଡ଼ରେ ଭକ୍ତଙ୍କୁ ଛଡ଼ାଗଲା, ବର୍ତ୍ତମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତ। ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଯାହା ଅନୁମତି ମିଳିଲା, ଭକ୍ତମାନେ ବର୍ତ୍ତମାନ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି। ଯେତେବେଳେ ପୁଣି ଥରେ ରହିବେ, ଆମେ ସେମାନଙ୍କ ସହିତ ଏ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବରେ ରଖିବା। ଦେଖୁଛନ୍ତି ଭକ୍ତମାନେ ତାଙ୍କର ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଏ ଭକ୍ତମାନେ ଆସିଛନ୍ତି। ରାଜ୍ୟ ବାହାରୁ ଦର୍ଶନାର୍ଥୀମାନେ ରାଜସ୍ଥାନ, ବିହାର, ଛତିଶଗଡ଼ ଏସବୁ ଜାଗାରୁ ଆସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କହି ଦୁଇ ଭାଇ ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କର। ଦେଖୁଛନ୍ତି ଏ ପ୍ରକାର ଯେଉଁ ଭକ୍ତିର ଭାବ ଏକ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରୁଛି। ଦେଖୁଛନ୍ତି ସମସ୍ତେ ସେଇ ମହାପ୍ରଭୁଙ୍କର ଇଏ ଜୟ ଜଗନ୍ନାଥ କହି ସମସ୍ତେ ସମର୍ପି ଯାଉଛନ୍ତି ମହାପ୍ରଭୁଙ୍କ ନିକଟରେ। ବର୍ତ୍ତମାନ ସେ ଧାଡ଼ିରେ ଦର୍ଶନ ଯେଉଁ ସୁବିଧା ରହିଛି, ଧାଡ଼ି ଦର୍ଶନରେ ଯିବେ ସମସ୍ତେ। ଗୋଟିଏ ବ୍ୟାରିକେଡ଼ ମଧ୍ୟରେ ଯାଉଛନ୍ତି, ବ୍ୟାରିକେଡ଼ ମାଧ୍ୟମରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କଲେ ତାଙ୍କର ଯାହା ମାନସିକ ଥିବ ସମସ୍ତ ମାନସିକ ପୂରଣ କରିବେ ଏବଂ ଦର୍ଶନ ଅଭିଳାଷ ରଖି ପ୍ରତ୍ୟେକ ଭକ୍ତମାନେ ଯେଉଁ ଆସିଛନ୍ତି, ନିଶ୍ଚିତ ଭାବରେ ଏହା ଆମ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଆଜି ଯେହେତୁ ଡିସେମ୍ବର ମାସରେ ପ୍ରବଳ ଭକ୍ତଙ୍କର ଆଗମନ ହୋଇଥାଏ କ୍ଷେତ୍ରକୁ, ଏ ଭକ୍ତଙ୍କର ଆଗମନ ଯେତେବେଳେ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ସେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ, ଶ୍ରୀକ୍ଷେତ୍ର ପରିକ୍ରମା କରିବେ ଏବଂ ଶ୍ରୀକ୍ଷେତ୍ର ବିଭିନ୍ନ ସ୍ଥାନ ବୁଲିକି ଦେଖିବେ। ଇଏ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଯାହା ସବୁ ଦର୍ଶନୀୟ ସ୍ଥାନ ରହିଛି, ସେସବୁ ସ୍ଥାନକୁ ଦର୍ଶନ କରିବେ ଏବଂ ଯିବେ, ସମସ୍ତ ତୀର୍ଥ ସ୍ଥାନ ବୁଲିକି ଦେଖିବେ। ବର୍ତ୍ତମାନ ଭକ୍ତମାନେ ନିଜ ସପରିବାର ଆସି ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏ ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ ଦେଖୁଛନ୍ତି ଧାଡ଼ିରେ ଯେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି ଧାଡ଼ି ଦର୍ଶନରେ, ବର୍ତ୍ତମାନ ଯାଉଛନ୍ତି ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ଯାଉଛନ୍ତି, ପ୍ରଣାମ କରି ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛନ୍ତି, ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସମର୍ପି ଯାଉଛନ୍ତି। କାରଣ ସମର୍ପଣର କ୍ଷେତ୍ରରେ ସମର୍ପଣର ଭାବ ଏ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ଇଏ ରହିଛି, ନିଶ୍ଚିତ ଭାବରେ ସମର୍ପିତ ଭାବ ରହିଛି। ଏ ସମର୍ପିତ ଭାବ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ଇଏ କରୁଛନ୍ତି। ସେ ବର୍ତ୍ତମାନ ଯେଉଁ ଦର୍ଶନ, ବର୍ତ୍ତମାନ ସେଇ ନୀଳଚକ୍ରର ଦର୍ଶନ ସମସ୍ତ ଭକ୍ତମାନେ ଯେଉଁ ଠିଆ ହୋଇକି କରୁଥିଲେ, ବର୍ତ୍ତମାନ ନୀଳଚକ୍ରକୁ ଦର୍ଶନ କରୁଥିଲେ, ପତିତ ପାବନ ବାନାକୁ ଦର୍ଶନ କରୁଥିଲେ। ବ୍ୟାରିକେଡ଼ ମଧ୍ୟରେ ବର୍ତ୍ତମାନ ସମସ୍ତେ ସେଇ ଭଗବାନଙ୍କର ଦର୍ଶନ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଯାଉଛନ୍ତି ମନ୍ଦିର ମଧ୍ୟକୁ। ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସେଇ ଯେଉଁ ଭକ୍ତମାନେ ଆସିଛନ୍ତି। ଦେଖୁଛନ୍ତି, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଇଏ ପ୍ରତିକ୍ରିୟା ଆମେ ରଖୁଥିଲୁ। ଯେହେତୁ ଭକ୍ତମାନଙ୍କୁ ଛଡ଼ାଯାଇଛି, ପୁଣି ଭକ୍ତମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ମନ୍ଦିର ମଧ୍ୟକୁ ପ୍ରବେଶ କଲା ଭିତରେ ଦେଖୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ତନଖି କରାଯାଇକି ପ୍ରଶାସନିକ ସ୍ତରରେ ମୋବାଇଲ, ବ୍ୟାଗ୍, ଛତା ଏସବୁ ଯେମିତି ନଯିବ ସେଥିପାଇଁ ଧ୍ୟାନ ଦିଆଯାଇ ପ୍ରଶାସନିକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତନଖି କରାଯାଉଛି ଏବଂ ଚେକ୍ ପରେ ସେମାନଙ୍କୁ ସବୁ ଛଡ଼ାଯାଉଛି। ଇଏ ଦେଖୁଛନ୍ତି ବ୍ୟାରିକେଡ଼ର ବ୍ୟବସ୍ଥା। ଏ ବ୍ୟାରିକେଡ଼ ବ୍ୟବସ୍ଥାରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପୁଣି ଆହୁରି ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ପହଞ୍ଚିଗଲେଣି। ବର୍ତ୍ତମାନ ଯେଉଁ ଭକ୍ତମାନେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ଦର୍ଶନର ଦର୍ଶନ କରିବା ପାଇଁ ସମସ୍ତଙ୍କୁ ଛଡ଼ାଯାଉଛି। ବର୍ତ୍ତମାନ ଦର୍ଶନ ଯେତେବେଳେ ବନ୍ଦ ରହିବ, ଯେତେବେଳେ ଭକ୍ତମାନଙ୍କୁ ଅନୁମତି ବନ୍ଦ କରାଯିବ, ନିଶ୍ଚିତ ଭାବରେ ଭକ୍ତମାନେ ରହିବେ ଏ ବ୍ୟାରିକେଡ଼ ମଧ୍ୟରେ, ପୁଣି ଥରେ ରହିବେ। ଆପଣମାନେ କ'ଣ କହୁଛନ୍ତି ବର୍ତ୍ତମାନ? ଆସନ୍ତୁ ଆମେ ପୁଣି ପଚାରି ବୁଝିବା। ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ଭୁବନେଶ୍ୱର।
ନା କ'ଣ ଆପଣଙ୍କ?
ସୁରେନ୍ଦ୍ର କୁମାର ବିଶ୍ୱାଳ।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଅନୁଭୂତି ଆପଣଙ୍କର ରହିଛି?
ଅନୁଭୂତି ତ ବହୁତ ଭଲ। ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ମନ୍ଦିରକୁ, ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ
ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କହିବେ?
କ'ଣ କହିବା ଆଉ, ସବୁ ତ ଭଲ ଆଉ ସବୁ ଆଉ କହିବାରେ କ'ଣ ଅଛି? ଠାକୁର ତ ସବୁ ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ? ଠାକୁର
ଠାକୁର କ'ଣ ପ୍ରକୃତିରେ ସବୁ ଦେଖୁଛନ୍ତି?
ହଁ, ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି।
ଆପଣ ଅନୁଭବ କରିଛନ୍ତି ଠାକୁର ସବୁ ଦେଖୁଛନ୍ତି?
ଅନୁଭବ କରୁଛୁ, ଠାକୁର ଦେଖୁଛନ୍ତି ସବୁ। ଆମେ ବି ମଣିଷ ମାତ୍ର, ଆଉ କିଛି ନାହିଁ। ଠାକୁର ହିଁ ସବୁ ମାନେ ସ୍ୱଚକ୍ଷୁରେ ସବୁ ଦେଖୁଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ ବେଳେ ଆପଣ କ'ଣ କୁହନ୍ତି?
ସମସ୍ତଙ୍କର ମଙ୍ଗଳ ହଉ ଏହା ହିଁ କହୁଛୁ। ପିଲାମାନଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ହଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ
ଆଜି କେତେ ଉତ୍କଣ୍ଠା ସହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ବହୁତ ଉତ୍କଣ୍ଠା ସହ ଆସିଛୁ।
ଏକା ଆସିଛନ୍ତି ନା ସପରିବାର ନେଇ?
ପରିବାର ସାଥିରେ ନେଇ ଆସିଛୁ ଆଜ୍ଞା।
ଆଜି ଦର୍ଶନ କ'ଣ କ'ଣ କରିବେ ମନ୍ଦିର ଭିତରେ? ମହାପ୍ରଭୁଙ୍କୁ ତ ଦର୍ଶନ କରିବେ, ଆଉ ସବୁ ଯୋଉ ଦେବାଦେବୀ ଅଛନ୍ତି?
ଲକ୍ଷ୍ମୀଙ୍କ ଦର୍ଶନ କରିବୁ, ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବୁ।
ଲକ୍ଷ୍ମୀ ମନ୍ଦିରକୁ ଯିବେ, ଦର୍ଶନ କରିବେ?
ଆଜ୍ଞା।
ମା, ଆପଣଙ୍କ ନାଁ କ'ଣ?
ଭାରତୀନାଥ।
କୋଉଠୁ ଆସିଛନ୍ତି ଆପଣ?
ରାଜ ପୁନ୍ଦାଳରୁ, ରାମଚନ୍ଦ୍ରପୁର ପୁନ୍ଦାଳ ରାମଚନ୍ଦ୍ର।
କ'ଣ କହିବେ, ବର୍ତ୍ତମାନ ଯୋଉ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଠିଆ ହେଇଛନ୍ତି ଧାଡ଼ିରେ, କ'ଣ କହିବେ?
କ'ଣ କହିବୁ ଆଉ, ସେ ତ ସୃଷ୍ଟିକର୍ତ୍ତା, ସେ ତ ଯାହା କରିବେ ତାଙ୍କ ଇଚ୍ଛାରେ ପତ୍ର ହଲେ ନା। ତ ବିନା ଇଚ୍ଛାରେ କେବେ ପତ୍ର ହଲିବ ନା ମଣିଷ କେବେ ଚାଲିପାରିବ? ସେ ଯାହା ଚାହିଁବେ ଆମେ ସେୟା ଚାହିଁ କରିବୁ।
ଏ ଯେଉଁ ସମର୍ପିତ ଭାବ ରହିଲା, ତାଙ୍କ ଉପରେ ସବୁ ଛାଡ଼ିଦେଲେ, ଆପଣ ନ୍ୟୁନ ହେଇଗଲେ, ନିମିତ୍ତ ମାତ୍ର ହେଇଗଲେ, ଏ ଭାବନା କେବେଠୁ ଆସିଲା ଆପଣ?
ପିଲାଦିନରୁ, ଛୋଟ ପିଲାଦିନରୁ ଭାଗବତ ଆମର ଚାଲେ ଆଉ।
ଆପଣ ଭାଗବତ ଅଧ୍ୟୟନ କରନ୍ତି? କେତେ ବୟସ ହେଇଥିଲା ଆପଣ ଭାଗବତ ଅଧ୍ୟୟନ?
10-12 ବର୍ଷରୁ।
ଏବେ ବି ଭାଗବତ ପଢୁ?
ହଁ, ଏବେ ବି ଚାଲିଛି। ଗଲେଣି।
ଯାହା ହଉ, ଆପଣ ସେମିତି ଭାଗବତ ପଢ଼ୁଥାନ୍ତୁ। ଭାଗବତ ପଢ଼ିବା ଦ୍ୱାରା କ'ଣ ଆପଣ ଅନୁଭବ କରୁଛନ୍ତି?
ବହୁତ କିଛି ମୁଁ ଅନୁଭବ କରୁଛି, ବହୁତ କିଛି ଜାଣୁଛି। ଏଇଟା ସବୁ ଅନୁଭବ ଚାଲି।
ବର୍ତ୍ତମାନ ସେ ଭାଗବତକୁ ଅଧ୍ୟୟନ କରୁଛନ୍ତି, କିଏ ଗୀତା ଅଧ୍ୟୟନ କରୁଛନ୍ତି, ଏମିତି ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଦେଖୁଛନ୍ତି, ସମସ୍ତେ ପ୍ରତିକ୍ରିୟା ରଖୁଥିଲୁ। ଇଏ ବ୍ୟାରିକେଡ଼ ମଧ୍ୟରେ ଯେତେ ଯେତେ ସମୟ ଠିଆ ହେଲେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଦର୍ଶନର ଅଭିଳାଷ ସମସ୍ତଙ୍କର ରହିଛି। ଏ ଦର୍ଶନ ଯେତେବେଳେ ସମସ୍ତେ ଇଚ୍ଛା କରିଛନ୍ତି ଦର୍ଶନ ପାଇଁ, ନିଶ୍ଚିତ ଭାବରେ ଦର୍ଶନକୁ ଆମେ ତାଙ୍କ ସୁବିଧାଜନକ ସୁବିଧା ପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। ଦେଖୁଛନ୍ତି, ଜୟ ଜଗନ୍ନାଥ ବୋଲି ଭକ୍ତମାନେ କହୁଛନ୍ତି। ଶିଶୁଟିଏ ମଧ୍ୟ ଜୟ ଜଗନ୍ନାଥ ବୋଲି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଶିଶୁଟିଏ ମଧ୍ୟ ସେ ଜଗନ୍ନାଥଙ୍କୁ ସମର୍ପି ଯାଉଛି। ବର୍ତ୍ତମାନ ସେ ଶିଶୁକୁ ଦେଖୁଛନ୍ତି, ତାର ପିତାମାତା ନିଶ୍ଚିତ ତାକୁ ସଂସ୍କାରୀ କରାଉଛନ୍ତି ଯେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥଙ୍କୁ ଡାକିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ସମସ୍ତେ କହୁଛନ୍ତି। ଦେଖୁଛନ୍ତି, ଶିଶୁମାନେ ବି ସମସ୍ତ ପରିବାରମାନେ ଜୟ ଜୟ ଜଗନ୍ନାଥ କହି ଦୁଇ ହାତକୁ ଟେକି ଦେଉଛନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ କି ମନ ତାଙ୍କର ବ୍ୟାକୁଳ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ନିଶ୍ଚିତ ଭାବରେ ଇଏ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଇଏ କରୁଛନ୍ତି। ଦର୍ଶନ କରିବା ଅର୍ଥେ ସମସ୍ତେ ବାହାରିଛନ୍ତି। ବର୍ତ୍ତମାନ ଯେଉଁ ଯାଇଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ବ୍ୟାରିକେଡ଼ ମଧ୍ୟକୁ ଆସିଥିଲୁ, ବ୍ୟାରିକେଡ଼ରେ ଭକ୍ତଙ୍କର ପ୍ରତିକ୍ରିୟା ରଖୁଥିଲୁ। ଏବେ ଯିବା ସିଂହଦ୍ୱାର ସମ୍ମୁଖକୁ। ସିଂହଦ୍ୱାର ମଧ୍ୟ